ପାକିସ୍ତାନରେ ପୁଣି ଥରେ ଆତଙ୍କବାଦୀ ଆକ୍ରମଣ ହୋଇଛି। ଉତ୍ତର ପଶ୍ଚିମ ପାକିସ୍ତାନର ପେଶାୱରର ଉପକଣ୍ଠରେ ଅବସ୍ଥିତ ଥିବା ଏକ ପୋଲିସ ଷ୍ଟେସନ ଉପରେ ଅଜଣା ଆତଙ୍କବାଦୀମାନେ ଆକ୍ରମଣ କରିଛନ୍ତି। ଏହି ଆତଙ୍କବାଦୀ ଆକ୍ରମଣରେ ଜଣେ କନେଷ୍ଟବଳଙ୍କର ମୃତ୍ୟୁ ହୋଇଛି ଏବଂ ଜଣେ ଅଧିକାରୀ ବି ଆହତ ହୋଇଛନ୍ତି। ବୁଧବାର ବିଳମ୍ବିତ ରାତିରେ ପେଶାୱରର ଦକ୍ଷିଣ ପଶ୍ଚିମରେ ପ୍ରାୟ 30 କିଲୋମିଟର ଦୂରରେ ଅବସ୍ଥିତ ହାସନଖେଲ ପୋଲିସ ଷ୍ଟେସନ ଉପରେ ମାରାତ୍ମକ ଅସ୍ତ୍ରଶସ୍ତ୍ର ଧରି ଆତଙ୍କବାଦୀମାନେ ଆକ୍ରମଣ କରିଛନ୍ତି। ଅଧିକାରୀମାନେ କହିଛନ୍ତି ଯେ ପୋଲିସ କର୍ମୀମାନେ ପ୍ରତିରକ୍ଷା ନେଇଥିଲେ ଏବଂ ଆତଙ୍କବାଦୀମାନଙ୍କୁ ପ୍ରବଳ ଗୁଳିଚାଳନା ସହିତ ଜବାବ ଦେଇଥିଲେ। ସେମାନେ କହିଛନ୍ତି ଯେ ଆକ୍ରମଣକୁ ପଣ୍ଡ କରିବା ପାଇଁ ପ୍ରବଳ ଗୁଳିଚାଳନା କରାଯାଇଥିଲା। ସେମାନେ କହିଛନ୍ତି, ଆକ୍ରମଣରେ କନେଷ୍ଟବଳ ଅବୁ ବକର ଶହୀଦ ହୋଇଛନ୍ତି, ଯେତେବେଳେ ଜଣେ ଅଧିକାରୀ ହାରୁନ ଆହତ ହୋଇଛନ୍ତି। ଅଞ୍ଚଳକୁ ହାଇ ଆଲର୍ଟରେ ରଖାଯାଇଛି ଏବଂ ସହାୟତା ପାଇଁ ଅତିରିକ୍ତ ଫୋର୍ସ ମୁତୟନ କରାଯାଇଛି। ତେବେ ଆପଣଙ୍କୁ କହି ରଖୁଛୁ ଯେ ଏହା ପୂର୍ବରୁ ନିକଟରେ ପାକିସ୍ତାନର ବେଲୁଚିସ୍ତାନରେ ଏକ ବଡ଼ ଆତଙ୍କବାଦୀ ଆକ୍ରମଣ ହୋଇଥିଲା। ଏହି ଆକ୍ରମଣରେ ଅତି କମରେ 9 ଜଣ ପାକିସ୍ତାନୀ ସୈନିକଙ୍କର ମୃତ୍ୟୁ ହୋଇଥିଲା ଏବଂ 6 ଜଣ ଆହତ ହୋଇଥିଲେ। ୱାସୁକ ଜିଲ୍ଲାର ଜଣେ ବରିଷ୍ଠ ଅଧିକାରୀ କହିଥିଲେ ଯେ ଡଜନ ଡଜନ ଆତଙ୍କବାଦୀ ଏକ ପୋଲିସ ଷ୍ଟେସନ ଉପରେ ଆକ୍ରମଣ କରିଥିଲେ। ଏହି ସମୟରେ ଆମେ ଆପଣଙ୍କୁ ଏଠାରେ ଏହା ମଧ୍ୟ କହି ରଖୁଛୁ କି ପାକିସ୍ତାନୀ ସୁରକ୍ଷା ବାହିନୀ ଅଶାନ୍ତ ବେଲୁଚିସ୍ତାନ ପ୍ରଦେଶର ସୀମାବର୍ତ୍ତୀ ଅଞ୍ଚଳରେ ଏକ ସାମରିକ ଅଭିଯାନ ସମୟରେ 50 ଜଣ ଆତଙ୍କବାଦୀଙ୍କୁ ହତ୍ୟା କରିଛନ୍ତି। ପାକିସ୍ତାନୀ ସେନା ନିଜେ ବିଷୟରେ ସୂଚନା ଦେଇଛି। ସେନା ଏକ ବିବୃତ୍ତିରେ କହିଛି ଯେ ଆଫଗାନିସ୍ତାନ ସୀମାନ୍ତ ଝାବ ଜିଲ୍ଲାର ସାମ୍ବାଜା ଅଞ୍ଚଳରେ 7ରୁ 11 ଅଗଷ୍ଟ ମଧ୍ୟରେ ବିଭିନ୍ନ ସମୟରେ ଆତଙ୍କବାଦୀମାନଙ୍କୁ ଟାର୍ଗେଟ କରାଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।